ଆଜି ପହିଲି ରଜ, ଉତ୍ସବ ମୁଖର ପୁରପଲ୍ଲୀ। ଘରେ ଘରେ ମହକୁଛି ପୋଡ଼ପିଠା, ଆରିସା ପିଠା, ରଜପାନର ବାସ୍ନା। ରଜ ପାଇଁ ଚାରିଆଡ଼େ ଉତ୍ସବ ମୁଖର। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଗ୍ରୀଷ୍ମ ଓ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଚଳିତ ବର୍ଷ ପୁଣି ଆସିଛି ଓଡ଼ିଶାର ଗଣପର୍ବ ରଜ। ସତେ ଯେମିତି ଏହା ଧରିତ୍ରୀ ମାତା ଓ ମୌସୁମୀର ମିଳନ ପର୍ବ। ଓଡ଼ିଶାରେ ସଜବାଜ ଦିନକୁ ମିଶାଇ ମୋଟ 4 ଦିନ ପାଳନ ହୋଇଥାଏ ରଜ ପର୍ବ। ବରଷକେ ଥରେ ଆସୁଥିବା ଏହି କୃଷିଭିତ୍ତିକ ପର୍ବକୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆ ପରିବାର ବେଶ୍ ଧୁମଧାମରେ ପାଳନ କରନ୍ତି। ଏ ସମୟରେ ଝିଅମାନେ ସାଧାରଣତଃ କୌଣସି କାର୍ଯ୍ୟ ନ କରିବା ସହିତ ଖେଳି ବୁଲି ମଜା କରିଥାନ୍ତି। ଓଡ଼ିଶାରେ ଏହି ପର୍ବକୁ ଗଣପର୍ବ ଭାବେ ପାଳନ କରାଯାଏ। ଚଳିତ ବର୍ଷ ଏହି ପର୍ବକୁ ଝିଅମାନେ ଖୁବ୍ ଆଡ଼ମ୍ବର ସହ ପାଳନ କରୁଛନ୍ତି। ସଜ ହୋଇ ରଜପାନ, ପୋଡ଼ପିଠା ଖାଇବା ସହ ଦୋଳିରେ ଝୁଲୁଛନ୍ତି। ପୋଡ଼ପିଠାର ନିଆରା ବାସ୍ନାରେ ମହକୁଛି ପୁରପଲ୍ଲୀ। ଲୁଡୁ, ତାସ ଓ ବାଗୁଡ଼ି ଆଦି ଖେଳ ବି ଜମିଛି। ରଜ ଅବସରରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜନ ହୋଇଛି। ବେଶ୍ ଜାକଜମକରେ ପାଳନ ଚାଲିଛି ପରମ୍ପରା ଓ ସଂସ୍କୃତିର ପର୍ବ। ସରକାରୀ ବେସରକାରୀ ଅନୁଷ୍ଠାନ ରଜ ପର୍ବକୁ ଅଧିକରୁ ଅଧିକ ଆକର୍ଷଣୀୟ କରିବାକୁ ଲାଗିପଡ଼ିଛନ୍ତି। ଗାଁ ଗାଁରେ ସକାଳୁ ଝିଅମାନେ ସଜବାଜ ହୋଇ ବାହାରିଲେଣି। ପାଦରେ ଅଳତା, ହାତରେ ମେହେନ୍ଦି ସଜ ହୋଇଛନ୍ତି। ରଜକୁ ଆହୁରି ଅଧିକ ମିଠା ଏବଂ ସୁଆଦିଆ କରିଛି ଓଡ଼ିଶାର ପାରମ୍ପରିକ ପୋଡ଼ପିଠା। ଏହା ସାଙ୍ଗକୁ ଦୋଳି ଖେଳ ବି ଚାଲିବ। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ବି କରାଯାଇଛି। ଭୁବନେଶ୍ୱର ଅନେକ ସ୍ଥାନରେ ଦୋଳି ଲାଗିଛି, ତା ସାଙ୍ଗକୁ ପିଠାର ଆସର ମଧ୍ୟ ଜମିଛି। ବିଭିନ୍ନ ମଞ୍ଚରେ ନାଚ ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।